ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇସାରିଛି। ଆମେ ଆପଣଙ୍କୁ ନେଇଯାଉଛୁ ସିଧା ବୋର୍ଡ କାର୍ଯ୍ୟାଳୟକୁ, ଯୋଉଠିକି ଗଣଶିକ୍ଷା ମନ୍ତ୍ରୀ ମାଟ୍ରିକ୍ ରେଜଲ୍ଟ ସମ୍ପର୍କରେ ବ୍ରିଫ୍ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନ୍ତ୍ରୀ।
ଜଣ ପିଲା ପରୀକ୍ଷା ଦେଇଥିଲେ, 4,21,256 ପାସ୍ କରିଛନ୍ତି। ପରସେଣ୍ଟ ଅଫ୍ ରେଜଲ୍ଟ ହେଉଛି 78.76। ଆପଣମାନଙ୍କୁ ଜାଣିଲେ ଖୁସି ହେବେ, ଗଲା ବର୍ଷ ଯେଉଁ ପରୀକ୍ଷା ଫଳ ବାହାରିଥିଲା ସେଥିରେ 72.35% ରେଜଲ୍ଟ ହେଇଥିଲା। ଚଳିତ ଥର ରେଜଲ୍ଟ ହେଇଛି 78.76, 6.41% ରେଜଲ୍ଟ ଚଳିତ ଥର ଅଧିକ ଭାବରେ ହେଇଛି। ଏବଂ ଆପଣମାନେ ଗାର୍ଲସ ଆପଣମାନଙ୍କର ଟୋଟାଲି ପରୀକ୍ଷା ଦେଇଥିଲେ, ଗାର୍ଲସ ଆପଣଙ୍କର ଟୋଟାଲି ପରୀକ୍ଷା ଦେଇଥିଲେ 2,62,738, ସେଥିରେ ପାସ୍ କରିଛନ୍ତି ଗାର୍ଲସ 2,15,367 ପାସ୍ କରିଛନ୍ତି। ଏବଂ ଗାର୍ଲସ ମାନଙ୍କର ରେଜଲ୍ଟ ହେଉଛି, ପରସେଣ୍ଟେଜ ହେଉଛି 81.98% ରେଜଲ୍ଟ ହେଇଛି। ସେହିପରି ଭାବରେ ବଏଜ୍ ପିଲା ପରୀକ୍ଷା ଦେଇଥିଲେ 2,47,451 ପିଲା ପରୀକ୍ଷା ଦେଇଥିଲେ, 192,92,501 ଜଣ ପିଲା ପାସ୍ କରିଛନ୍ତି। 77.8% ସେଥିରେ ବଏଜ୍ ପାସ୍ କରିଛନ୍ତି। ଗ୍ରେଡ୍ 1 କଥା ଯଦି ଆପଣ ଦେଖିବେ, ଚଳିତ ଥର ଗ୍ରେଡ୍ 1ରେ 1279 ଜଣ ପିଲା ଗ୍ରେଡ୍ 1 ପାଇଛନ୍ତି। ବିଗତ ବର୍ଷ ପାଇଥିଲେ 1180 ଜଣ ପାଇଥିଲେ, ଚଳିତ ବର୍ଷ 1279 ଜଣ ପାଇଛନ୍ତି। ତେଣୁ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷରେ ମଧ୍ୟ ଗ୍ରେଡ୍ 1 ଭଲ ରେଜଲ୍ଟ ହେଇଛି। ଯଦି 100% ସ୍କୁଲର ରେଜଲ୍ଟ କଥା ଆପଣ ଦେଖିବେ, ତାହେଲେ ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ବିଗତ ବର୍ଷ ତାହା ଥିଲା 289ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା। ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ସାମଗ୍ରିକ ଭାବରେ ଯଦି ଆପଣମାନେ ଦେଖିବେ, ତାହେଲେ ଚଳିତ ବର୍ଷର ନିଶ୍ଚିତ ଭାବରେ ରେଜଲ୍ଟ ସବୁ ଦୃଷ୍ଟିକୋଣରୁ ଚ୍ୟାଲେଞ୍ଜିଂ ଥିଲାବେଳେ ମଧ୍ୟ ପିଲାମାନେ ଏଥିରେ ଭଲ ଫଳ କରିଛନ୍ତି। ସେ ପିଲାମାନଙ୍କୁ ମୁଁ ଶୁଭେଚ୍ଛା। ନିଲ୍ ହେଇଛି 31ଟି ସ୍କୁଲରେ ନିଲ୍ ରେଜଲ୍ଟ ହେଇଛି। ଗଲାଥର 82ଟା ସ୍କୁଲରେ ନିଲ୍ ରେଜଲ୍ଟ ଥିଲା, ଚଳିତ ଥର 31ଟି ସ୍କୁଲରେ ରେଜଲ୍ଟ ନିଲ୍ ହେଇଛି। ନିଆଯିବ ଯେତେବେଳେ ନିଶ୍ଚିତ ଭାବରେ, ଆଜି ତ ରେଜଲ୍ଟ ବାହାରିଲା, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ମୁଁ ଗଲାଥର କହିଥିଲି ଯୋଉ ଯୋଉ ସ୍କୁଲ ଗୁଡ଼ିକ ରେଜଲ୍ଟ ନିଲ୍ ହେଇଛି ସେ ସ୍କୁଲକୁ ବ୍ୟକ୍ତିଗତ ଭାବରେ ମୁଁ ଯିବି ବୋଲି। ଆପଣମାନେ ଜାଣିଛନ୍ତି, ବର୍ଷ ତମାମ ମୁଁ ନିଶ୍ଚିତ ଭାବରେ ସେଥିପାଇଁ ଯାଇଥିଲି, ସେ ସ୍କୁଲମାନଙ୍କୁ ବ୍ୟକ୍ତିଗତ ଭାବରେ ଯାଇଥିଲି, ଯୋଉଥିପାଇଁ ଆଜି ଫଳ ମିଳିଛି। ଗଲା ବର୍ଷ 82ଟା ସ୍କୁଲରେ ନିଲ୍ ରେଜଲ୍ଟ ଥିଲାବେଳେ ଚଳିତ ଥର ମାତ୍ର 31ଟି ସ୍କୁଲରେ ନିଲ୍ ରେଜଲ୍ଟ ଅଛି ଏବଂ ନିଶ୍ଚିତ ଭାବରେ ତାକୁ ନିଶ୍ଚିତ ଭାବରେ ରେଜଲ୍ଟ ତ୍ରୁଟି ଶୂନ୍ୟ ଅଛି ବୋଲି ମୁଁ ଭାବିଛି। ବାକି ଯାହା ଯାହା ଅଛି ଆପଣମାନେ ଯେଉଁ ରିଲିଜ ହେଇଛି, ଆପଣମାନଙ୍କର କଣ୍ଟ୍ରୋଲର ଯେଉଁ କଥାଟା କହିଛନ୍ତି, କିପରି ଭାବରେ ଗୋଟେ ମାସ ସମୟ ଦିଆଯାଇଛି। ଚଳିତ ଥର ପାଇଁ ପ୍ରଥମ ଥର କଥା ହେଇଛି ଯେଉଁ ମାର୍କ ଟାବୁଲେସନ ପେପର୍ସ ଆଜି ଦିନର ଶେଷ ସମୟ ଭିତରକୁ ତାକୁ ମଧ୍ୟ ୱେବସାଇଟ୍ରେ ଦିଆହେଇଯିବ। ଅର୍ଥାତ୍ ଯେଉଁ ପିଲା କ'ଣ କ'ଣ ରହିଛି, ତାର ଟାବୁଲେସନ କେଉଁ ପେପରରେ କ'ଣ କ'ଣ କଥା ଅଛି, ସମସ୍ତ କଥା ଚଳିତ ଥର ଗୋଟେ ନୂଆ କଥା କରାଯାଇଛି, ତାକୁ ମଧ୍ୟ ଦିଆଯିବ। ଯେଉଁଥିରେ ତାଙ୍କ ପିଲାମାନଙ୍କର କ'ଣ କ'ଣ ସମସ୍ୟା ଅଛି, ପିଲାମାନଙ୍କୁ ମଧ୍ୟ ସମୟ ଦିଆଯାଇଛି ଅଗଷ୍ଟ 6 ତାରିଖରୁ ଗୋଟେ ମାସ ପର୍ଯ୍ୟନ୍ତ, ଯାହା ଆପଣମାନଙ୍କୁ ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଆପଣଙ୍କର ଆମ କଣ୍ଟ୍ରୋଲର ଯେଉଁଟା କହିଛନ୍ତି ତାହା ପାଇଯିବେ। Thank you, thank you, thank you.
ତ ଆପଣ ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଚଳିତ ବର୍ଷ ମାଟ୍ରିକ ପାସ୍ ହାର ରହିଛି 78.76%, ଯାହାକି ଗତ ବର୍ଷ ତୁଳନାରେ ପାଖାପାଖି 6 ପ୍ରତିଶତରୁ ଅଧିକ ପାସ୍ ହାର ରହିଛି। ଯାହା ମନ୍ତ୍ରୀ ସୂଚନା ଦେଉଥିଲେ, ଗତ ବର୍ଷ 72.35% ଥିଲା ପାସ୍ ହାର ଏବଂ ଚଳିତ ବର୍ଷ ତାହା 78.76%କୁ ବୃଦ୍ଧି ପାଇଛି। ଏବଂ ସେଭଳି ଭାବରେ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ଏଥର A1 ଗ୍ରେଡ୍ରେ 1289 ଜଣ ପାସ୍ କରିଛନ୍ତି। ଗ୍ରେଡ୍ 1 A1 grade ଯେଉଁ ରହିଛି ସେଥିରେ 1289 ଜଣ ପାସ୍ କରିଛନ୍ତି। ସେଭଳି 678ଟି ସ୍କୁଲ ରହିଛି ଯେଉଁଠିକି ଶତ ପ୍ରତିଶତ ରେଜଲ୍ଟ ହୋଇଛି ଚଳିତ ବର୍ଷ, ଯାହାକି ଗତ ବର୍ଷ ଏ ସଂଖ୍ୟା ଥିଲା 279। ଅର୍ଥାତ୍ ଏଥର ଶତ ପ୍ରତିଶତ ପାସ୍ ବାଲା ସ୍କୁଲ ସଂଖ୍ୟା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ସେଭଳି ଭାବରେ 31ଟି ସ୍କୁଲରେ ଚଳିତ ବର୍ଷ ରେଜଲ୍ଟ ନିଲ୍ ରହିଛି। ଗତ ବର୍ଷ ଏ ସଂଖ୍ୟା 82 ଥିଲା, ଅର୍ଥାତ୍ ନିଲ୍ ରେଜଲ୍ଟ ସ୍କୁଲ ସଂଖ୍ୟା ମଧ୍ୟ ଗତ ବର୍ଷ ତୁଳନାରେ କମିଛି। ମୋଟାମୋଟି ଭାବେ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଚଳିତ ବର୍ଷ ମାଟ୍ରିକ୍ ରେଜଲ୍ଟ ଭଲ ଆସିଛି, ଏକଥା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କିଛି ସମୟ ତଳେ ସୂଚନା ଦେଉଥିଲେ। ମାଟ୍ରିକ୍ ପାସ୍ ହାର ରହିଛି 78.76%। ମାଟ୍ରିକ୍ ପରୀକ୍ଷାରେ ମୋଟ ପାସ୍ ହାର 78.76%, ଯାହାକି ଗତ ବର୍ଷ ତୁଳନାରେ 6%ରୁ ଅଧିକ ରହିଛି। A1 ଗ୍ରେଡ୍ରେ 1279 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। A2 ଗ୍ରେଡ୍ରେ 8458 ଜଣ, B1 ଗ୍ରେଡ୍ରେ 18,188 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। A1 grade ହେଉଛି 90%ରୁ ଅଧିକ, 90%ରୁ ଅଧିକ ମାର୍କ ରଖିଛନ୍ତି 1279 ଜଣ ପରୀକ୍ଷାର୍ଥୀ। ଆଉ A2 grade ହେଉଛି 80ରୁ 90% ଛାତ୍ରଛାତ୍ରୀ, ଯେଉଁଥିକି 8458 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, 80ରୁ 90% ମାର୍କ ରଖିଛନ୍ତି। ନଭେଶ ମହାନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୋର୍ଡ କାର୍ଯ୍ୟାଳୟ ନିକଟରୁ। ନଭେଶ, ରେଜଲ୍ଟ ଆସିସାରିଛି, କ'ଣ ରହିଛି ଡିଟେଲ ସୂଚନା ଆପଣଙ୍କ ପାଖରେ?
ପାସ୍ ହାରଟା ବହୁତ ଅଧିକା ହେଇଛି।
ସାର୍, ଚଳିତ ବର୍ଷ ପରୀକ୍ଷା ଏବଂ ପୂର୍ବ ବର୍ଷ ପରୀକ୍ଷା ଯେମିତି କୋଭିଡ କଟକଣା ରହିଥିଲା, ସେ ବିଷୟରେ କେମିତି କ'ଣ ରହିଥିଲା? ଖାତା ଦେଖାରେ କିଛି ତ୍ରୁଟିଟା ଦେଖା ହେଇଥିଲା କି?
ନା, ଖାତା ଦେଖା ଆମେ ବହୁତ ସମୟ ଟିକେ ଅଧିକା ଲାଗିଲା, କିନ୍ତୁ ପୁରା ତ୍ରୁଟି ଶୂନ୍ୟ ଥିଲା। କୌଣସି ପ୍ରକାର ଆମେ ତ୍ରୁଟି ହେବାକୁ ଦେଇନୁ। ସେ ପାଇଁ ଟିକେ ଅଧିକା ସମୟ ଲାଗିଲା। କୋଭିଡ ନିୟମ ଅନୁସାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ କମ୍ ସଂଖ୍ୟକ ଶିକ୍ଷକମାନଙ୍କ ଦ୍ୱାରା ଖାତା ଦେଖା କରେଇଥିଲୁ। ନହେଲେ ହୟତ ଏଥର ଆହୁରି ଶୀଘ୍ର ବି ରେଜଲ୍ଟ ପ୍ରକାଶ ପାଇପାରିଥାନ୍ତା।
ସାର୍, କେଉଁ ଜିଲ୍ଲା ଆଗରେ, କେଉଁ ଜିଲ୍ଲା ପଛରେ ସାର୍?
କୋଉ ବିଷୟରେ?
ନିର୍ଦ୍ଦିଷ୍ଟ ଭାବେ ପ୍ରତିଶତ ଯଦି ଦେଖିବା, କେଉଁ ଜିଲ୍ଲା ଆଗରେ, କେଉଁ ଜିଲ୍ଲା ପଛରେ ଅଛି ସାର୍? ସର୍ବଶେଷରେ କିଏ, ସର୍ବ ଆଗରେ କିଏ?
ବରଗଡ଼ ଜିଲ୍ଲା ସବୁଠୁ ଭଲ ରେଜଲ୍ଟ ହେଇଛି ପରସେଣ୍ଟେଜ। ହଁ, ନିଶ୍ଚୟ ଖୁସି ହେଇଛି। ପିଲାମାନେ ଭଲ ପରଫର୍ମାନ୍ସ କରିଛନ୍ତି, ସେଇ ଯୋଗୁରୁ ରେଜଲ୍ଟ ଭଲ ହେଇଛି। ସମସ୍ତଙ୍କୁ ମୁଁ ସେ ବିଷୟରେ ଅଭିନନ୍ଦନ ବି ଜଣାଉଛି।
ସାର୍, ଆଗକୁ ସପ୍ଲିମେଣ୍ଟାରୀ ପରୀକ୍ଷା
କହିବି ଡିଟେଲ।
ସାର୍, ଗୋଟେ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ପିଲାମାନେ କିପରି ଭାବରେ ୱେବସାଇଟରେ ତାଙ୍କ କେତେ ସମୟ ଭିତରେ ଆଭେଲେବୁଲ ହେଇଯିବ, ଯାହାଫଳରେ ସେମାନେ ତାଙ୍କ ରେଜଲ୍ଟ ଜାଣିପାରିବେ?
ରେଜଲ୍ଟ ବର୍ତ୍ତମାନକୁ ଅପଲୋଡ ସରିଲାଣି। ବର୍ତ୍ତମାନ ବି ସେମାନେ, ଆମେ 11:30 କହିଥିଲୁ, ବଟ୍ 11:30 ଆଗରୁ ଆଭେଲେବୁଲ ହେଇଯିବ, ସେମାନେ ଦେଖିପାରିବେ।
ସାର୍, ସପ୍ଲିମେଣ୍ଟାରୀ ପରୀକ୍ଷା
ଆମେ କହିବୁ। କୋଭିଡ ସିଚୁଏସନକୁ ଆଖିରେ ରଖିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଡିସାଇଡ୍ କରିପାରିନୁ, କାହିଁକିନା ଏଇ ପରିସ୍ଥିତିରେ ପରୀକ୍ଷା କରିବା ତ ସମ୍ଭବ ନୁହଁ। ଯେତେବେଳେ ଆମର ସମ୍ଭବ ହେବ, ଆମେ ସେତେବେଳେ
ସାର୍, କଟକ ଜିଲ୍ଲା
କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ତ ନିଶ୍ଚୟ ଥିଲା। 5.5 ଲକ୍ଷ ପିଲା ପାଖାପାଖି ପରୀକ୍ଷା ଦେଇଥିଲେ। ତାପରେ କୋଭିଡ ସିଚୁଏସନ୍ ପାଇଁ ଏଟା ସବୁଠୁ, କୋଭିଡଟା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ତାପରେ ଯାହା ହଉ, ଆମେ ସମସ୍ତଙ୍କର ସହାୟତାରେ, ସରକାରଙ୍କର, ତାପରେ ସବୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର୍ସ, ସର୍ବୋପରି ଆମର ବୋର୍ଡର ଷ୍ଟାଫ, ଏଇମାନଙ୍କର ସହାୟତାରେ ଆମେ ରେଜଲ୍ଟ କାଢ଼ିବା ପାଇଁ ସକ୍ଷମ ହେଇପାରିଲୁ।
ସାର୍, କଟକ କଟକ ଜିଲ୍ଲା ଜିରୋ ମିଶନ ଥିଲା, ଏଥର ସାର୍ କେତେ ପରସେଣ୍ଟ ରହିଲା ସାର୍?
କଟକ ଜିଲ୍ଲାର ରେଜଲ୍ଟ ରଫଲି 84% ହେଇଛି। 84% ହେଇଛି କଟକ ଜିଲ୍ଲାର ରେଜଲ୍ଟ।
100% ହେଇପାରିନି ସାର୍?
ନା, ଆମ କାଗଜ ଅନୁସାରେ ତ 84% ହେଇଛି। ଆଉ ହଁ, ଗତ ବର୍ଷ ଅପେକ୍ଷା ବେଟର ହେଇଛି।
ସାର୍, ଯୋଉ ସ୍କୁଲ ସଂଖ୍ୟା କମିଛି, ନିଲରେ 81 ଥିଲେ, ଏଥର 31 ହେଇଛି। ସାର୍, କେମିତି କ'ଣ ରହିବ ସାର୍, ସେମାନଙ୍କୁ ଯୋଉ ସ୍କୁଲ ଗୁଡ଼ିକ ସାର୍ ନିଲ୍ ହେଇଛି, ସେମାନଙ୍କ ପାଇଁ କ'ଣ ରହିବ ସାର୍ ଗାଇଡଲାଇନ?
ଗାଇଡଲାଇନ୍ ତ ସରକାର ସବୁବେଳେ ଇସ୍ୟୁ କରି ଆସିଛନ୍ତି ଏବଂ ଗତ ଥର ଯେଉଁ ଗାଇଡଲାଇନ୍ ସବୁ ଦେଇଥିଲେ, ନିଶ୍ଚୟ ତାକୁ ପାଳନ କରାହେଇଛି ଷ୍ଟ୍ରିକ୍ଟଲି, ଯାହା ଫଳରେ କି ରେଜଲ୍ଟ ବେଟର ହେଇଛି। ସେଇ ଯେଉଁ ସ୍କୁଲ ଜିରୋ ରେଜଲ୍ଟ କମିଛି, ସେ ପାଇଁ ଇଏ ହେଇଛି। 100% ରେଜଲ୍ଟ ବି ଯେଉଁ ସ୍କୁଲ, ସେ ଇଏ ବି ବଢ଼ିଛି।
ଶୁଣୁଥିଲେ ପ୍ରତିକ୍ରିୟା ଶକ୍ତିଶାଳୀ ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏବଂ ଯଦି ଆମେ ସ୍ଥିତି କଥା କହିବା, ତେବେ ନିହାତି ଭାବେ ଗୋଟେ ଭଲ ବାର୍ତ୍ତା ଗଲା ସମସ୍ତଙ୍କ ପାଇଁ ଯେ ପାସ୍ ହାର ଏଥରକ ବହୁତ ଅଧିକା ରହିଛି। ଗତ ବର୍ଷ କଥା ଯଦି କହିବା, ଗତ ବର୍ଷ ପାସ୍ ହାର 72.35% ଥିଲା 2019 ମସିହାରେ। ଏଥରକ ପାସ୍ ହାର 76.76% ହୋଇଛି। ଏବଂ ଯଦି ଗ୍ରେଡ୍ 1 କଥା କହିବା, ଯାହାକି ଗତ ବର୍ଷର ଟାଲି ମଧ୍ୟ ଦିଆଯାଇଛି, ଗ୍ରେଡ୍ 1ରେ 1279 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି ଚଳିତ ବର୍ଷ। ଗତ ଥର ତାହା 1180 ଥିଲା। ଗ୍ରେଡ୍ 2 ସେଭଳି ଯଦି କହିବା, 8458 ଜଣ ଗ୍ରେଡ୍ 2ରେ ପାସ୍ କରିଛନ୍ତି। ଗତ ବର୍ଷ ଏ ସଂଖ୍ୟା 4933 ଥିଲା। ଯଦି ଆମେ A1 A2 କଥା କହିବା, B1 କଥା କହିବା, B1ରେ ମଧ୍ୟ 18,188 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଯଦି ମୋଟ ଆପିୟର କରିଥିବା ପରୀକ୍ଷାର୍ଥୀଙ୍କ କଥା କହିବା, ତେବେ 5,34,843 ଜଣ ପରୀକ୍ଷାର୍ଥୀ ଆପିୟର କରିଥିଲେ, ଅର୍ଥାତ୍ ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 42,000 ବଳି ବଳି 4,21,256 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ନିହାତି ଭାବେ ଗୋଟେ କହିବା ଯେ ଆଶାନୁପୂରକ ଫଳ ମିଳିଛି।
ଯାହାକୁ ଆଧାର କରି ଗଣଶିକ୍ଷା ମନ୍ତ୍ରୀ କୁହନ୍ତୁ କିମ୍ବା ବୋର୍ଡ ସଭାପତି କୁହନ୍ତୁ, ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ବହୁତ ବଡ଼ ଚ୍ୟାଲେଞ୍ଜ ବି ଥିଲା ବାସ୍ତବିକ ପୁରା ପରୀକ୍ଷାକୁ ପରିଚାଳନା କରିବା ପରେ କୋଭିଡ ସମୟରେ ଖାତା ଦେଖା। ତେବେ ସପ୍ଲିମେଣ୍ଟାରୀ ପରୀକ୍ଷା କେବେ କରାଯିବ ସେ ନେଇକି ବର୍ତ୍ତମାନ ସୁଦ୍ଧା ବି କିଛି ସ୍ପଷ୍ଟ କରାଯାଇ ନାହିଁ, ବୋର୍ଡ ପକ୍ଷରୁ ଯାହା କୁହାଯାଇଛି। ଏବଂ ବଡ଼ କଥା ରହିଲା, ଏବେଠାରୁ 11:30ରେ କୁହାଯାଉଥିଲା 11:30 ବେଳେ ପରୀକ୍ଷା ଫଳ ପ୍ରକାଶ କରାଯିବ, କିନ୍ତୁ 11ଟା ବେଳେ ହିଁ ପରୀକ୍ଷା ଫଳ ବର୍ତ୍ତମାନ ୱେବସାଇଟ୍ରେ ଆସିଲାନି ଏବଂ ପରୀକ୍ଷାର୍ଥୀମାନେ ୱେବସାଇଟ୍ ଜରିଆରେ ବର୍ତ୍ତମାନ ପରୀକ୍ଷା ଫଳ ଦେଖିପାରିବେ ଅଧଘଣ୍ଟା ପୂର୍ବରୁ। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବୁ ଦର୍ଶକମାନଙ୍କୁ ଏବଂ ଯେଉଁମାନେ ମାଟ୍ରିକ ପରୀକ୍ଷାର୍ଥୀ ବା ତାଙ୍କର ସମ୍ପର୍କୀୟ ଅଛନ୍ତି, ବର୍ତ୍ତମାନ ଠାରୁ 11:30 ନୁହେଁ, ଏବେଠାରୁ ହିଁ ଆପଣମାନେ ଚାହିଁଲେ ୱେବସାଇଟ୍ ମାଧ୍ୟମରେ ଦୁଇଟି ଯାକ ଯେଉଁ ୱେବସାଇଟ୍ ଦିଆଯାଇଛି www.bsc.odisha.ac.in ଏବଂ bscodisha.nic.in, ଏ ଦୁଇଟି ଯାକ ୱେବସାଇଟ୍ରେ ଆପଣମାନେ ଏବେଠାରୁ ପରୀକ୍ଷା ଫଳ ପାଇପାରିବେ। ତ ରେଜଲ୍ଟ ଆସିଯାଇଛି, ଏଥର ପାସ୍ ହାର ପାଖ 6%ରୁ ଅଧିକ ଆସିଛି ଗତ ବର୍ଷ ତୁଳନାରେ, ଅର୍ଥାତ୍ 78.76% ରହିଛି ଏଥର ପାସ୍ ହାର। ପୂର୍ବ ବର୍ଷ ଥିଲା 72.35%। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବୁ ଗ୍ରେଡ୍ରେ ମଧ୍ୟ ଗତ ବର୍ଷ ତୁଳନାରେ ଏଥର ଅଧିକ ପିଲା ପାସ୍ କରିଛନ୍ତି। A1 grade ଯାହାକି 90%ରୁ ଅଧିକ ମାର୍କ ଯେଉଁମାନେ ରଖିଥାନ୍ତି, ତ A1 ଗ୍ରେଡ୍ରେ 1279 ପାସ୍ କରିଛନ୍ତି, ଗତ ବର୍ଷ ତୁଳନାରେ ଏହା ଅଧିକ ରହିଛି। A2 grade 80ରୁ 90% ଯେଉଁ ଛାତ୍ରଛାତ୍ରୀ ନମ୍ବର ରଖିଥାନ୍ତି, ସେଥିରେ 8458 ଜଣ ପାସ୍ କରିଛନ୍ତି, ଗତ ବର୍ଷ ତୁଳନାରେ ପାଖାପାଖି ଦୁଇ ଗୁଣା ହୋଇଛି ଏହି ସଂଖ୍ୟା। B1ରେ 18,188, B2ରେ 31,328 ଏବଂ ସି ଗ୍ରେଡ୍ରେ 4,09,153 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 678ଟି ସ୍କୁଲରେ ପାସ୍ ହାର ଚଳିତ ବର୍ଷ 100% ରହିଛି, ଯାହାକି ଗତ ବର୍ଷ ତୁଳନାରେ ମଧ୍ୟ ଯଥେଷ୍ଟ ଅଧିକ। ଗତ ବର୍ଷ ମାତ୍ର 279ଟି ସ୍କୁଲରେ 100% ପାସ୍ ହାର ଥିଲା ଏବଂ ଏହା ଏଥର 678କୁ ବୃଦ୍ଧି ପାଇଛି।